ଗ୍ରହରାଜ ଶନୀଶ୍ୱର ଦେବଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ମହନପୁର ଗ୍ରାମର ମା କାଙ୍କୁଡ଼େଇ ମନ୍ଦିର ପ୍ରାଙ୍ଗଣରେ ଥିବା ଗ୍ରହରାଜ ଶନିଶ୍ଚର ଦେବଙ୍କ ଜଳାଭିଷେକ ସହିତ 3 ଦିନ ଧରି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯଜ୍ଞର କାର୍ଯ୍ୟକ୍ରମ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଅନେକ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିବା ଏବଂ ସନ୍ତାନ କାମନାର୍ଥେ ମାନସିକ ରଖିଥିଲେ। ବ୍ରହ୍ମାନନ୍ଦ ସାମଲ, ସଚିନ୍ଦ୍ର ସାମଲ, କରୁଣାକର, ବିବେକାନନ୍ଦ, ସତ୍ୟରଞ୍ଜନ, ମନୋଜ, ସୁବ୍ରତ, ସତ୍ୟବ୍ରତ, ଅମିୟ, ଅଶ୍ରୁମୋଚନ, ଭରତ, ଜ୍ୟୋତିରଞ୍ଜନ, ସତ୍ୟବ୍ରତ ଦାସ, ସୂର୍ଯ୍ୟକାନ୍ତ, ବିକୁ, ମୁକେଶ, ତାପସ, ଆନନ୍ଦ, ଆଶୁତୋଷ, ବାପି, ଅଜିତ, କାମାକ୍ଷ, ରଶ୍ମିରଞ୍ଜନ, ଅକ୍ଷୟ ସାମଲ, ଜିତେନ୍ଦ୍ର ସାମଲ, କାଳନ୍ଦୀ ସାମଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ମୁଁ ଶ୍ରୀ ରବୀନ୍ଦ୍ର କୁମାର ପାଢ଼ୀ, ଏ ଗ୍ରାମର ପୁରୋହିତ ଏବଂ ଆମର ଏ ସ୍ଥାନର ଯେଉଁ ଠାକୁର ଅଛନ୍ତି ତାର ପୂଜକ। ଆମର ଏଇଠି ସ୍ଥାନରେ ଭଗବତୀ ମା ଗ୍ରାମଦେବୀ କାଙ୍କେଡ଼ିଙ୍କର କାଙ୍କେଡ଼ି ବିରାଜମାନ କରିଛନ୍ତି ଏବଂ ବାବା ଆଖଣ୍ଡଳମଣି ସାଇନାଥ ବିରାଜମାନ କରିଛନ୍ତି। ଏବଂ ସବୁଦିନେ ଏ ବର୍ଷ ଭଳି ପୂର୍ବରୁ ଆଜକୁ 12 ବର୍ଷ ହେଲା ଆମର ଗାଁର ପିଲାମାନଙ୍କର ଆନୁକୂଲ୍ୟରେ, ପିଲାମାନଙ୍କ ସଂଗଠନରେ ଶନୀଶ୍ୱର ମହାଯଜ୍ଞ ହେଇ ଆସୁଅଛି। ଏ ବର୍ଷ 12 ବର୍ଷ ପୁରିଗଲା। ତେଣୁ ସମସ୍ତେ ଆନନ୍ଦର ସହିତ, ଆଡ଼ମ୍ବର ସହିତ ଯଜ୍ଞ ଉତ୍ସବ ପାଳନ କରୁଛନ୍ତି। ଆଉ ତାଙ୍କର ଆଦର୍ଶ କ୍ରମେ ମୁଁ ମଧ୍ୟ ମୋର ସହକର୍ମୀ ସମସ୍ତଙ୍କୁ ନେଇ ସୁଚାରୁ ରୂପେ ଏ ଯଜ୍ଞ କର୍ମକୁ ସମ୍ପାଦନ କରୁଅଛି।
ମୁଁ ମୋହନ ଚରଣ ସାମଲ, ଏ ଗ୍ରାମର ବାସିନ୍ଦା। ଆମ ମୋହନପୁର ଗ୍ରାମକୁ ଛୁଇଁ ବହି ଯାଉଥିବା କେଲୁଅ ନଦୀ ତୀରରେ ଗ୍ରାମ ପ୍ରତିଷ୍ଠା ଦିନରୁ ପୂଜା ପାଉଥିବା ମା କାଙ୍କଡ଼େଇଙ୍କ ପୀଠରେ ସମୟକ୍ରମେ ଗଢ଼ି ଉଠିଥିବା ଆଖଣ୍ଡଳମଣି ମନ୍ଦିର, ଶନୀଶ୍ୱର ମନ୍ଦିର, ସାଇବାବାଙ୍କ ମନ୍ଦିର ପ୍ରତିଷ୍ଠା ହୋଇ ଗ୍ରାମରେ ଏ ସ୍ଥାନଟି ଏକ ପବିତ୍ର ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଛି। ପିଲାମାନଙ୍କ ଦ୍ୱାରା ପ୍ରତିବର୍ଷ ଯଜ୍ଞ, ଶନୀଶ୍ୱର ଯଜ୍ଞ ଆରମ୍ଭ ହୋଇ ଗ୍ରାମରେ ଶାନ୍ତି ଏବଂ ବିକାଶ ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଗ୍ରାମର ଉନ୍ନତି ପାଇଁ ସମସ୍ତେ ଏକବଦ୍ଧ ହୋଇ କାର୍ଯ୍ୟ କଲେ ସଫଳତା ନିଶ୍ଚୟ ପାଇବେ। ଏହା ଶନୀଶ୍ୱର ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା।